ଜୟ ଜଗନ୍ନାଥ ସାଙ୍ଗମାନେ। ତ ସାଙ୍ଗମାନେ, କାଲିଠୁ କାମ ଲାଗିଥିଲା, ଆଉ କ'ଣ କହିବି, ମାନେ ଭିଡ଼ିଓ ବି ଠିକ୍ ଟାଇମ୍ରେ, ଯେଉଁ ପୂର୍ବ ଭିଡ଼ିଓ ଆପଣ ଦୁଇଟା ଦେଖିଲେ, ଠିକ୍ ଟାଇମ୍ରେ ମୁଁ ପକାଇ ପାରିନି। 4-5 ଦିନ ରେକର୍ଡ଼ିଂ ହେଇଥିଲା, ପଡ଼ିଲା କି ଆ ପରେ ପଡ଼ିବ ମୁଁ ଜାଣିନି, କହିହେଉନି। ଯାହା ଯେତେବେଳେ ହେବ ଦେଖିବେ ଆପଣମାନେ। ତ ସାଙ୍ଗମାନେ, ପ୍ରଭୁଙ୍କ ମନ୍ଦିରଠୁ ଆରମ୍ଭ ହେଲା ଭିଡ଼ିଓ, ଆମ ଗୋପୀନାଥ ବାବାଙ୍କ ମନ୍ଦିରଠୁ। ଜଷ୍ଟ ଏବେ ମୁଁ ଆରମ୍ଭ କଲି। ସେପଟେ ସାଉଣ୍ଡ ଫାଉଣ୍ଡ ଚେକ୍ ଚାକ୍ କରିକି ଆସିଛି, ଆଉ ଟିକେ ଫାଇନାଲ୍ ଚେକ୍ ହେବ ବାକି। ସେପଟେ ଛୁଆ ଆଉ କ'ଣ କାମ ତୁଟୁଛନ୍ତି। ସରିଲା ପରେ ମୁଁ କହିଲି ନାଇଁ, ଗାଧେଇଲି। ଏବେ ରାତି 7ଟାରେ ବ୍ଲଗ୍ ଆରମ୍ଭ କରୁଛି, ମାନେ ସନ୍ଧ୍ୟା 7ଟା, ରାତିରେ ଜମାଣ। ଏବେ ଗାଧେଇଲି, ପ୍ରଭୁଙ୍କ ପାଖରୁ ଭିଡ଼ିଓ ଆରମ୍ଭ କରୁଛି, ହେଲା। ତ ଚାଲନ୍ତୁ, ଗୋପୀନାଥଙ୍କ ବାବାଙ୍କ ଆଶୀର୍ବାଦରେ ଆଜି ଦିନଟା କ'ଣ କେମିତି କଟୁଛି ଦେଖିବା। ଆଜି କ'ଣ, କାଲି କ'ଣ, ଯେବେ ବି ହଉ, କେମିତି କ'ଣ କଟୁଛି ଦେଖିବା। ତ ଚାଲନ୍ତୁ ଦେଖିବା ଏପଟେ ମା ହେରିକା କ'ଣ ସଜାସଜି କରିଛନ୍ତି। ରାତିକି ତ ଆମର ଜୁମାଣ, ଠାକୁର ବାହାରିବେ। ଠାକୁର ବର୍ତ୍ତମାନ ପାଇଁ ମଜା ମଜି ହେଉଛନ୍ତି ପ୍ରଭୁ।
ଜୟ ଗୋପୀନାଥ ଦେବ।
ଜୟ ଗୋପୀନାଥ ଦେବେ। ପ୍ରଭୁ ଏଠି ଆମର ସଜାଉଛନ୍ତି ପ୍ରଭୁ। ଦଦେଇ, ଏଥର ହବଟି?
ହଁ।
ଆଁ, ତମର ଅଧେକୁ ଆମର ଅଧେ।
ହଁ।
ଆଁ, ରାଧେ ରାଧେ। ସଜା ଚାଲିଛି ମା। ମୁଁ ତ ଏଇଲେ ଗାଧେଇଲି, ଏଇଲେ ଭିଡ଼ିଓ ଷ୍ଟାର୍ଟ ହେଲା। ତାର ତ କାଲିଠୁ ଲାଗିଯିବ। ହଁ, ଏଇଲେ ଜଷ୍ଟ ଗାଧେଇଲି, ଆସିଲି, ମୁଣ୍ଡିଆ ମାରିବାକୁ ଆରମ୍ଭ କଲି।
ହେଇଗଲା ତ? ଆମର ହେଇଗଲା ତ, ଠିକ ଠାକ ହେଇଗଲା ତ ସବୁ?
ରେଡି, ସବୁ।
ହଉଥିଲା, ସବୁ ଠିକ ଠାକ ହେଇଗଲା।
ପ୍ରୋବ୍ଲେମ ସଲ୍ଭ ହେଇଗଲା, ଠାକୁରଙ୍କ ଦୟାରୁ ସବୁ ରେଡି ହେଇଗଲା।
ସବୁ ମନକୁ ଠାକୁର ଆମର ଅଛି, କିଛି ଅସୁବିଧା ନାହିଁ।
ହଁ, ହଉ ହଉ, ମୁଁ ଚାଲି ଖାଇ ପିଇକି।
ଛୁଆ ଲାଗିଛନ୍ତି ନନୀ ପ୍ରୋ ପରି ପାଇଁ ଲାଗିଛନ୍ତି।
ନନୀ ପ୍ରୋ ପରି ବି ଆମର ଆସିଗଲାଣି।
ପରି ଆସିକି ଗୋରୁଆଡ଼ ପଡ଼ିଆରେ ରେଡି ହେଇଗଲାଣି।
ହଁ।
ଆଉ ନନୀ ପ୍ରୋ ପାଇଁ ଚାଲିଛି ଲାଇଟ୍ ସେଟଅପ୍ ସେଟିଂ ଚାଲିଛି।
ହଁ, ଚାଲୁ। ଆମର ସାଙ୍ଗମାନେ ଆଜି ଦୁଇଟା ସେଟଅପ୍, ଆମର ପରି ସାଉଣ୍ଡ ଆସୁଛି ମୟୂରଭଞ୍ଜରୁ, ବାକି ଆମର ଯିବ ଦୁଇଟା ସେଟଅପ୍ ଆଜି ଲାଗିବ ପ୍ରଭୁଙ୍କ ପାଖରେ, ତିନିଟା। ଆଉ ଗୋଟେ ଆମ ନନୀ ପ୍ରୋ ପ୍ରତିବର୍ଷ ଦେଖନ୍ତି, କୁଟୁରୁ କୁଟୁରୁ ପୁରା ହେବ ସକାଳକୁ ନା କ'ଣ? ହଉ।
ବାଣପୁର ଚିଲିକାରୁ ଆମର ଡ୍ରମ୍ ବାଜା।
ଡ୍ରମ୍ ବାଜା ରେଡ଼ି। ଆଉ
ଆଉ ଆମର ମକୁନ୍ଦ ଦାସପୁର ସିଂହ ବାଜା।
ସିଂହ ବାଜା। ଟୋଟାଲ ଆରମ୍ଭ ହେଲେ ଟୋଟାଲ ଆଗଠୁ ପଛ ମୁଁ ଦେଖେଇଦେବି କ'ଣ କ'ଣ ସବୁ ଆଇଛି ଆଇଟମ୍। ହଁ, ଠାକୁର ସଜାଉଛନ୍ତି ଦେଖିଲି। ଆଉ ଟିକେ ଫାଇନାଲ ମାନେ ଲୁଗାପଟା ପିନ୍ଧି ସାରିଲା ପରେ ମୋତେ ଡାକିବ, ଆଉ ମୁଁ ଆସିବି। ଆଉ କିସ କହୁଛୁ ତୁ? କ'ଣ କରିବି କହୁନୁ? ଏଇଲେ ତ ଗାଧେଇଲି, ଏଇଲେ ଖାଇବି। ଆଉ ଦିଅ, ଖାଇବା ପଳେଇ ଆସିଲା ସାଙ୍ଗମାନେ, ଖାଇଦେବା। ଦେଖିବା କୋନି ମିଶ୍ର ବାବୁ କ'ଣ କରୁଛନ୍ତି। କ'ଣ କବାଟ ଦିଆଯାଇଛି ନା କ'ଣ? ମିଶ୍ର ବାବୁ ପାଠ ପଢୁଛ? ହଁ, ଯିବା, ମୁଁ ଟିକେ ଖାଇଦିଏ। ମୁଁ ଆମ ସାଉଣ୍ଡ ଟିକେ ଚେକ୍ କରିସାରେ, ତମ ପଢ଼ା ସାରିଲେ ଯିବା। ଓକେ, ତମ ମାମା ତ ଫୋନରେ ବିଜି। ଆଉ ହଉ ଚାଲୁ। ତ ସାଙ୍ଗମାନେ, ଏପଟେ ମଉସା ବି ଆସିକି ହାଜିର। ମଉସା, ଲାଇଟ୍ଟା ଦେଲ, ଭିତର ଲାଇଟ୍ଟା ଦିଅ, ତମ ମୁହଁ ଦୁଶୁନି, ମୁଁ ଦେଖେଇ ଦିଏ। ନା ନା, କୋଉଠି ତମ? ହଁ, ରେଡ଼ି ତ?
ଆଜ୍ଞା।
ଆଜି ଗୋପୀନାଥଙ୍କ ପାଇଁ ରେଡ଼ି ତ ପ୍ରଭୁଙ୍କ
ପ୍ରଭୁଙ୍କର ତ ସବୁବେଳେ ଆମେ।
ହଁ, ଚାଲ। ଏପଟେ ଆମର କିଏ? ଓହୋ, ଧୂପ ଚାଲିଛି ବୋଧେ। ହଉ ହଉ, ଚାଲୁ। ତମକୁ ଆଉ କାହିଁ ଇଏ କରିବା, ହାତଟାକୁ ସାଡ଼େ ପକେଟ୍ ଆଡ଼େ ପୁରଉଛି। କନଟେଇ।
ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଆପଣମାନଙ୍କ ଆଶୀର୍ବାଦ ଥାଉ ସେମିତି। ଜୟ ଜଗନ୍ନାଥ।
ଆଉ ଗୋପୀନାଥ ବାବାଙ୍କର ବି ଆଶୀର୍ବାଦ ଥିବା ଦରକାର, ନହେଲେ କାଲିଠୁ ଲାଗି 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 ସାଙ୍ଗମାନେ ଏଇଲେ ସଇଲା କାମ।
ସେମିତି। ଏଇନା ସଇଲା କାମ, ଆଉ କଣ କରିବା?
କ'ଣ କରିବା, ଆମେ ତ ଏତେ ବଡ଼ ଆଡ଼ିଆ ଡିଜେ ନୁହଁ, ଛୋଟକାଟିଆ ପାର୍ଟି ଆମେ। ଆଉ ହଁ।
ଆମର ତ ଅଖା ନାହିଁ କି ବିରି ନାହିଁ, ଯୁଆଡେ ଦେଖିବ ଘାଇଁ ଘାଇଁ ଆଉ।
ତମର କିଛି ନାହିଁ?
ନା।
ଏ ପ୍ରଭୁ, କଣ କହିବ, ବିରି ନାହିଁ କି ଅଖା ଗଉଡ଼ି ଅଛି ଆଜ୍ଞା।
ଆଗରେ ଦେଖିଲେ କଣା, ପଛରେ ଦେଖିଲେ କଣା। ଆଗରେ ଦେଖିଲେ କଣା, ପଛରେ ଦେଖିଲେ କଣା, ତମେ ଯୋଉଠି ଦେଖିବ ଆମକୁ, ତମେ ହେଇଯିବ ବାଟ ବଣା।
ହେଲୋ ବୋଉଲ, ଆଜି କଣ ଜୁମାଣ ପାଇଁ ଡାଇଲଗ ପୁରା ବାହାରୁଛି ଶହେ ଶହେରେ।
ବିମାନ ପାଇଁ ଟୋକା।
ସାଙ୍ଗମାନେ, ଯେମିତି କହିଲି, ଆମେ ତ ଛୋଟ ପାର୍ଟି। ଆଉ ଆମର ଯେଉଁମାନେ ବି ଆପଣମାନେ ଆସିଥିବେ ଦେଖିବାକୁ, ଭିଡ଼ିଓ ତ ଲେଟ୍ରେ ପଡ଼ିବ, ଯେଉଁମାନେ ଆପଣମାନେ ଆସିଥିବେ ଦେଖିବାକୁ, ଆଉ ଆଡ଼ୁ ସାଡ଼ୁ କମେଣ୍ଟ କରିବେ ନାହିଁ, କାହିଁକିନା ଯେହେତୁ ସବୁ ବଡ଼ ପାର୍ଟି ଆସୁଛନ୍ତି, ଆମର ଯେତିକି ବାଜିବା କଥା ବାଜିବ। ଓକେ, ଆମର ନର୍ମାଲି ଉପରେ ଆମେ ଯିବା। ତ ସେମାନେ ତ ତାଉ ଉପରେ ଆସିଛନ୍ତି, ତାଉ ଉପରେ ବଜେଇକି ଯିବେ ନା କ'ଣ ପବନା, ଠିକ୍ ନା ନାହିଁ? ଆଉ ତାଙ୍କ ସାଙ୍ଗେ ଆମକୁ ତୁଳନା କରି କମେଣ୍ଟ କଲେ ଖରାପ ହେବ, ଠିକ୍ ନା ନାହିଁ? ଆମର କ୍ୱାଲିଟି ଚାଲିବ। ଭାଇମାନେ ବି ଆସିକି ହାଜିର ହେଇଗଲେଣି ଘର ପାଖରେ ତ ବୁଲାବୁଲି କରିବାକୁ। ଆସ ଆସ।
ଆମର କ୍ୱାଲିଟି ଉପରେ କଥାବାର୍ତ୍ତା, ଆମର କ୍ୱାଲିଟି ଉପରେ କଥାବାର୍ତ୍ତା।
ହଁ, ସେଇଟା ତ ଭଗବାନଙ୍କ ଉପରେ ଆଶୀର୍ବାଦ ରହେ, ଭଗବାନଙ୍କ ରହିବା ଦରକାର ଆମ ଉପରେ। ଆଉ କ'ଣ?
କଣ ଏଡେ ଜୋରେ ପାଟି କରୁଛି?
ତମକୁ କିଏ ଡାକିଲା?
ହଁ।
ତମକୁ କିଏ ଡାକିଲା?
ବିନା ଅନୁମତିରେ ଗେଟ୍ ପ୍ରବେଶ
ଘର ଅନର।
ହଁ।
ଘର ଅନର।
ଘର ଓନର ନା ଡିଜେ ଓନର?
ନା ନା, ଘର ଅନର।
ଆଉ ତାହେଲେ ତମେ ଘରେ ଆଜି ଅଟୋ ରଖିବ ଆଉ।
ହଁ।
ସାଇଡ୍।
ସାଇଡ୍ ରଖିଦବା।
ସାଇଡ୍।
ନାଇଁ, ଏଇଠି ରହିବ, ବ୍ୟାକ୍ କରିବେ।
ତ ସାଙ୍ଗମାନେ, ଆଜି ଛୋଟ ଭାଇ ଅଟୋ ବି ଆସି ଲାଗିଯାଇଛି, କାହିଁକିନା ସାଉଣ୍ଡ ସେକ୍ସନ୍ ଆଉ ଲାଇଟ୍ ସେକ୍ସନ୍ ତ ଯାହା ଥିଲା ସେଇଆ, ବାକି ସାଉଣ୍ଡ ସେକ୍ସନ୍ ଯାହା ଯେହେତୁ ଟିକେ ଗାଁ କଥା ଟିକେ ଲାଗିଛି, ଯେତିକି ଯାହା ଅଛି ଆମ ଦ୍ୱାରା ସମ୍ଭବ ହେଇପାରିବ, ତେଣୁକରି ଆଉ ଗୋଟେ ଇଞ୍ଜିନ୍ ବି ଯିବ ଆମର। ତ ଚାଲିବ ଆଉ।
ଏ ଡିଜାଇନ ଆଉ କାଢ଼ିବନି?
ହଁ, ଏ ଡିଜାଇନ୍ ବା 4-7ରୁ ଖୋଲା ହେଇକି ମରା ହେଇଛି। ଆମ ଛୋଟ ପାଟି ଆଉ।
ଖୋଲା ହେଇଛି ନା ଆଉ।
ହଁ, ଯାହା ବି ହଉ।
ଡିଜାଇନଟା ଥାଉ।
ସାର୍ପି ଡିଜାଇନ୍ ରହିଲେ ମଝି ଫାଙ୍କା ହେଇଯିବ, ବ୍ଲାଇଣ୍ଡର କାଟିଦେଲେ।
ଏଇଟା କୋଉ ସେଟ୍ ହେଇଛି?
ଭଲ ଲାଗୁଛି।
ହଉ, ଚଲ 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 ଚଲ।
ଭଲ
ତ ସାଙ୍ଗମାନେ, ଆମର ଗାଁରେ ନନି ପ୍ରୋ ଏପଟେ ରେଡ଼ି ଚାଲିଛି, ସେପଟେ ଆମ ସେଟଅପ୍ ରେଡ଼ି ହେଇଗଲାଣି। ବାକି ଆମେ ଯିବା ବର୍ତ୍ତମାନ ପାଇଁ ଆମ ଅଣ୍ଡରରେ ଯେତିକି ମାନେ ଘର ପାଖରେ ସେଟଅପ୍ ବୁଲିବାକୁ ରହ, ମୁଁ ଟିକେ ନନିକି ଦେଖେଇଦିଏ।
ନାନୀ ରେଡି ତ?
ଆହା ପ୍ରଭୁ, ଦେଖେଇ ନନି ପ୍ରୋ ରେଡ଼ି ତ?
ହଁ।
ହଁ, ରେଡ଼ି ରେଡ଼ି। ଏ ବର୍ଷ ଆଉ ଫଟୋ, ଆ ଫଟୋ ଆର ବର୍ଷ ଯୋଉ ଫଟୋ ମାରିଥିଲା କାଇଁ ପ୍ରଭୁ ମା।
ଅପରେଟର ମେନ୍ ଯିଏ ଅଛି ତାକୁ ନେଇ ଦେଖା ମଣ୍ଟିକି।
ଆଜି ନନି ପ୍ରୋ ଅପରେଟର କିଏ? ଆରେ ନନିର ଅପରେଟର କୁଆଡ଼େ ଗଲେ? ଇରେ ବୋଉଲୋ, ଆଜି ଖେଳ କରିବ ତ? ଆଉ କଣ ତମର ଆରମ୍ଭରୁ ଲାଇଟ୍ ଲିଭିଗଲାଣି?
ଲାଇନ୍ ଲିଭା ହେଲା ବା, ଦର୍ଶକ ଦେଖିଦେବେ ନା।
ଓହୋ,
ଜିନିଷ କଣ ଲାଗିଛି? ପ୍ରେସର ମିଟି 100ଟା ଲାଗିଛି, ଦେଖିଦେବେ ନା।
ହଁ, ଆମର ପ୍ରେସର ମିଡି ନନି ପ୍ରୋରେ 100ଟା ଲାଗିଛି, ଦେଖ ଦେଶୀ ପ୍ରେସର ମିଡି।
ଅପରେଟର ମତେ ମାଲେସିଆରୁ ଆଇଛନ୍ତି, ବାଳ କଣ ପ୍ରବଳ ତାଙ୍କର।
ହଁ।
ଅପରେଟର ବାବୁ।
ନା ନା, ଆର ବର୍ଷ ନନି ଯେମିତି ଥିଲା ଏ ବର୍ଷ ରହିବ ତ?
ହଁ, ଘାଣ୍ଟିବ ନା।
ଆଉ ପରି କୋଉଠି ଅଛି ଆମର?
ପରି ଗୋରୁହାଟ ପଡିଆରେ।
ହଁ, ଚାଲ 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 ଚାଲ, ସେଇଠିକି ଯାଇକି ଆସିବା ଟିକେ, ଚାଲ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ଆମ ଗାଁ ଗୋରୁହାଟ ପଡ଼ିଆ ମା ମଣ୍ଡପ ପାଖରେ। ଏପଟେ ଆମର ପରି ଡିଜେ ଥୁଆ ହେଇଛି। ପରି ଡିଜେ କ'ଣ ଦୁଇଟା ସେଟଅପ୍ ଶୁଣିଲି ଭାଇ?
ଦିଟାକ ବାଜିବ ବା।
ଦୁଇଟା ବାଜିବ।
ହଁ।
ଓହୋ। ତ ସାଙ୍ଗମାନେ, ଆମ ଗାଁକୁ ଆଜି ଗୋପୀନାଥଙ୍କ ପାଇଁ ଆସିଯାଇଛନ୍ତି ପରି ସେଟଅପ୍।
ଆଗରୁ କୋଉଠି ମଝିରେ ପୁରେଇବି ନା କୋଉଠି ପୁରେଇବି?
ମୁଁ ତୋଫାନକୁ ଖୋଜେ, ତୋଫାନ କୁଆଡ଼େ ଗଲା? ଓହୋ। ତ ସାମାନ ଦେଖିପାରୁଥିବେ, ଏଠି ସେଟଅପ୍ ଲାଗିଯାଇଛି। ଅନ୍ଧାର ତ ଏତେ ଦିଶୁନଥିବ, ପ୍ରୋଗ୍ରାମ ଆରାମରେ ଦେଖିବେ। ଆମ ଗୋପୀନାଥଙ୍କର ଆସିଛି, ଆମ ସେଟଅପ୍ଟା ଲାଗିବ ଗୋପୀନାଥଙ୍କ ପାଖରେ, ବାକି ପରି ଦୁଇଟା ସେଟଅପ୍ ମିଶିକି ଲାଗିବ। ଆଉ ଗୋଟେ ହଁ ନନି ପ୍ରୋ ଯେମିତି କହିଥିଲି। ବାକି ଏଠି ଭାଇମାନେ ତାଙ୍କର ସବୁ ସଜଡ଼ା ଚଲେଇଛନ୍ତି, ରେଡ଼ି ରୁଡ଼ା ଚାଲିଛି, ସେଟଅପ୍ ବନ୍ଧା ଚାଲିଛି। ଏପଟ ଲାଇଟ୍ ଶୋ ପାଇଁ ବୋଧେ ରେଡ଼ି ସେଟଅପ୍ ହବ ନା କ'ଣ?
ହୁଁ, ହବ, ରେଡି ହେଇକି ଅଛନ୍ତି ସବୁ।
ତ ରାତିକି ସାଙ୍ଗମାନେ ଛୁଆ ପୁରା ତାତିକି ଅଛନ୍ତି, ନାଚିବେ ଖାଲି ନାଚିବେ।
ଖେଳ କରିବେ ଆଉ। ହୁଁ,
ହେଁ କାହ୍ନା ବାବୁ, ତମେ ତ ବିଜି ଲୋକ ଆଉ। ତ ବର୍ତ୍ତମାନ ପାଇଁ କି ରାଜୁ ଭାଇ ରେଡ଼ି କରୁଛନ୍ତି ନଟିଆର ପାନ। ନଟିଆ କେତେ ଆଜି ଅର୍ଡର ଦେଇଛି ରାଜୁ ଭାଇ?
ସବୁ ଜାଗା
50। କ'ଣ ହବ କ'ଣ ସେଠି?
ଖାଇବା ରାତି ସାରା ଆଜି ଜମାଣଟା ଆଉ ତାପରେ ସ୍ପେଶାଲ ଅଫର କଣ ଅଛି ଜମାଣ ଉପରେ?
କଣ ଭାଇ ଅଫର? ସବୁ ତ ରେଟ୍ ରାଟ୍ ହେଲା। ଗୁଆ କେଜି 800,
ଆଜି 10 ଟଙ୍କାରେ ଜମାଣରେ 20ଟା ପାନ।
ଗୁଆ କେଜି 800, ପାନ ହଉଛି 150। ଆଉ ପଡ଼ିବ କଣ?
ଆଉ ପାଟିଟା ଯେମିତି ପୁରା
2 ଲକ୍ଷ ହେଲାଣି 200 ଟଙ୍କା। ସବୁ ତ ରେଟ୍ ହେଲା, ଲାଭ ଆଉ କୁଆଡ଼ୁ ଆସିଲା?
ପାଟିଟା ଯେମିତି ନାଲି ହେବା ଦରକାର।
ଆଉ ଲାଭ।
ଆରେ ଇଏ କ୍ୟା ହୁଇସ୍?
ଆଉ ଦେଖୁନ,
ଆଇଥିବା ମେଡିସିନ ପାଇଁ ଜମଣା କଥା ଶୁଣିକି ମେଡିସିନ
କ'ଣ ସବୁ ଗୋଟେ ଡ୍ରେସ୍ କୋଡ? ଆଉ ମୋର ଡ୍ରେସ୍ କୋଡ
ତମର ଥୁଆ ହେଇଥିବ ଘରେ।
ଘରେ ମାନେ ତମେ ସବୁ ପିନ୍ଧିକି ବୁଲୁଛ, ମୁଁ ଫାଙ୍କା।
ଆମେ ଟିକେ ନ ପିନ୍ଧିଲେ ହବ?
ହଁ ଓ କୁଶ ନ ପିନ୍ଧିଲେ ଲାଇନ୍ କିଏ ମାରିବ?
ଆମେ ନ ପିନ୍ଧିଲେ କେମିତି ହବ?
ଆମେ ଟୋକାର, ତମେ ବୁଢା ହେଲ।
ଖାଲି ଭୁଟା ରହିଲା, ଖାଲି ଖିଆ ପିଆ।
ଏ କ'ଣ କହିଲା କନୁ?
ଡ୍ରେସ ହେଇଗଲା, ଖାଲି ଗୋଟେ ଲାଇଟ୍ ଦରକାର।
ଏ କନୁ, ଇଏ କ'ଣ? ନା ନା, ଇଏ କ'ଣ କହିଲା ମତେ? କହିଲା ଆମେ ଟୋକା ଗୁଡ଼ା, ତମେ ବୁଢା ଗୁଡ଼ା।
ତମେ ବୁଢା ହେଲ କହୁଛି ବାଳ ପାଚି ନାହିଁ, ବୁଢା କେମିତି ହେଲେ?
ବୁଢା ବୁଢା
ବାଳ ପାଚି ନାହିଁ, ବୁଢା ହେଇଗଲାଣ କେମିତିଆ?
ଆଉ
ସିଏ କହିବା କଥା ବାଳ ପାଚିନି କେମିତି ବୁଢା ହେଲ?
ସେ ବାଳ ପାଚିଲେ ନ ପାଚ, ବୁଢା ତ ବୁଢା।
ବୁଢାଟା ବୁଢା।
ଲାଇଟ୍ ଦିଟା ଦରକାର, ଆ ମୁଣ୍ଡରେ ଗୋଟେ, ଆ ମୁଣ୍ଡରେ ଗୋଟେ।
ହଁ ହଁ, କୁଣ୍ଡ ଲାଇଟ୍ ନେଇଯା, ମୁଣ୍ଡେଇ ହେଇଯିବ।
ଆଉ ଟିକେ ଗଲେ ଟିକେ ଖାଇ ପିଇ ସାଇଲେ ବୁଟ ଫୁଟ ମାରି ପୁରା ମଇଦାନ ଉପରୁ ବାହାରି ପୁରା ବାକି ଯାହା କରୁଛି କରିବେ।
ହଉ ଚାଲ ଚାଲ ଚାଲ, ସବୁ ରେଡ଼ି ଚାଲ।
କେମିତି ଲାଗୁଛି ଗଞ୍ଜିରେ? କେମିତି ଲାଗୁଛି?
ଗଲେ ପୁଣି ଜେନେରେଟର ଉଠିବ, ଛୋଟୁ ପଳେଇ ଆଇଲାଣି। ଚାଲ ଚାଲ ଚାଲ।
ଚାଲ,
ମୁଁ ଆଇଥିଲି ମେଡିସିନ ପାଇଁ ଯାଇଥିଲି।
ଓହୋ, କାହିଁକି କମ୍ଫ
କମ୍ଫ ହେଇଯାଇଛି ଅଧିକ, ଥଣ୍ଡା,
ବଢି ଯାଇଛି ମାନେ।
ଇଲୋ ବୋଉଲୋ।
ସାଂଘାତିକ ଥଣ୍ଡା।
ହଉ ଚାଲ। ତ ସାଙ୍ଗମାନେ, ସେପଟେ ଚାଙ୍ଗୁ ବାଜା ରେଡ଼ି ହେଇଗଲାଣି, ଏପଟେ ଆମର ଗାଡ଼ି ବି ବୁଲାବୁଲି ରେଡ଼ି ହେଲା। ଜଷ୍ଟ ଏବେ ଗାଡ଼ି ଘରୁ ବାହାରିବ। ହଁ, ଆଉ ଟିକେ ଆଗକୁ ଦେଲନି ମଉସା। କ'ଣ ମଉସା ଯେ ନଟିଆ କଣ ଥାକ ପାଉନାହାନ୍ତି? ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର। ତ ଫାଇନାଲି ସାଙ୍ଗମାନେ, ସେଟଅପ୍ ବାହାରିଲା ଘରୁ। ଜୟ ଜଗନ୍ନାଥ। ହଁ, ରେଡ଼ି ରେଡ଼ି, ଆସ ଆସ, ମାଡ଼ି ଆସ, ମାଡ଼ି ଆସ।
भाई और बहनों, यहाँ बजाने वाले तो बहुत हैं, लेकिन हम थोड़ा अलग बजाते हैं। तो चलिए शुरू करते हैं।
This is the sound of Balipatna Mishra Sound.
ଆସିକି ଘରେ ପହଞ୍ଚିଗଲୁଣି ହେଲା। କି ମୋତେ ସେଟଅପ୍ ବନ୍ଧା ବନ୍ଦ କରି ଛୁଆ ପଳେଇଲେଣି ଅଲରେଡ଼ି। ଆଉ ଯେମିତି ଦେଖିଲେ, ମୁଁ ଯାଇଥିଲି ଆଉ ଛୁଆ ବି ସବୁ ଯାଇଥିଲେ, ବୁଲାବୁଲି କରି ସବୁ ଦେଖିଲେ, ସାରିକି ଆସିଲେ। ଏ ବର୍ଷ ଟିକେ ଅସୁବିଧା ହେଇଗଲା, ତେଣୁକରି ରାତି 1ରୁ ଆରମ୍ଭ ହେବା କଥା, 12ଟା 1ରୁ, ତ ଆରମ୍ଭ ହେଲା ଆମର କେତେବେଳକୁ? ଭୋର 5ଟା ହେଇଗଲା। ଦେଖିଥିବେ ଭିଡ଼ିଓ, ସକାଳୁ ସକାଳୁ ଭିଡ଼ିଓ, ଆମ ଗାଁରୁ ବାହାରିବା ଭିଡ଼ିଓ, ସକାଳୁ ଭିଡ଼ିଓ। ସେ କଥା ଆଉ କ'ଣ ଆଉ କହିବି ଏଇସବୁ ଜିନିଷର, ମାନେ କହିଲେ କହିବା କଥା ଉଚିତ ନୁହଁ। ଯାହା ହେଲା ଆପଣ ଯଦି ଜାଣିଥିବେ, କିଛି ଜାଣିପାରୁଥିବେ, ଛାଡ଼ନ୍ତୁ। ନହେଲେ ରାତି 12ଟାରୁ ଆମ ଗୋପୀନାଥ ଆରମ୍ଭ ହୁଏ। ଗୋପୀନାଥଙ୍କ ସବୁ ଦୋଳ ମେଳନ ଆରମ୍ଭ ହୁଏ ରାତି 12ଟାରୁ ଜୁମାଣ। ଆଉ ଟିକେ ମଜା ଲାଗେ, ଏ ବର୍ଷ ଟିକେ ମଜା ଲାଗିଲାନି। ଆଉ ତାପରେ ମୁଁ ସବୁ ଡିଜେ ଯାଇକି ଟୁର୍ କରିବି, ଭିଡ଼ିଓ କରିପାରିଲିନି। କେବଳ ମୁଁ ଗଲାବେଳକୁ SM ଅଡ଼ିଓରେ ଆସୁଥିଲେ। ଯେତିକି ପାରିଲି ଗହଳି ଭିତରେ SM ଅଡ଼ିଓରେ ହିଁ ଏକୁଟିଆ କରିଛି। ଆଉ ଯେତିକି ଯାହା ଟିକେ ଆଡ଼ଜଷ୍ଟ କରିବେ, କ'ଣ କରିବି ଜାଣିପାରୁଥିବେ। ମାନେ ରାତି 1ରୁ ଆରମ୍ଭ ହେବା କଥା, 12ଟାରୁ ସକାଳ ଯେହେତୁ ହେଇଗଲା ଆରମ୍ଭ ହେଲା ଭୋର 5ଟା, ତ ଟିକେ ମନ ଭାଙ୍ଗିଗଲା ଆଉ ଭଲ ଲାଗିଲାନି। ଆଉ ପ୍ରୋଗ୍ରାମ୍ ଆମେ ଯେତିକି କରିବା କଥା କଲୁ, ବାକି ଆସିଲୁ। ତ ବଡ଼ ପାର୍ଟି ସବୁ ଆସିଥିଲେ, ବଜେଇଲେ, ହେଉଛି କଥା। ଆଉ ଯେଉଁମାନେ ବି ଆସିଥିଲେ ସବସ୍କ୍ରାଇବର ଭାଇମାନେ ଦେଖିକି ଗଲେ, ଆଉ ପ୍ରାୟ ବି ଅପେକ୍ଷା କରି କରି ଫେରିକି ପଳେଇଲେ। ଆମେ ସେଠି ଠିଆ ହେଇଥିଲୁ ମଉକଣାଟି, ଆମର ଆରମ୍ଭ ହେଲା ସେଇ 5ଟାରେ, ରାତି 12ଟାରୁ ଯାଇ ଆମେ ଠିଆ ହେଇଛୁ। ସବସ୍କ୍ରାଇବର ମାନେ ଆସି ପଚାରି ପଚାରି ଗଲେ। ଆଉ ଆରମ୍ଭ କେତେବେଳେ, ଏସବୁ ଅସୁବିଧା ଟିକେ ଥିଲା। ଛାଡ଼, ଆଉ କ'ଣ କହିବି, ସେମାନେ ଜାଣିଥିବେ, ଯେମିତି କହିଲି ଜାଣିଥିବେ, ଛାଡ଼ନ୍ତୁ। ଯଦି ପୁଣି ଆର ବର୍ଷକୁ ସବୁ ଜିନିଷ ଠିକ୍ଠାକ୍ ହୁଏ, ଚାଲିବ ପୁଣି, କିଛି ଅସୁବିଧା ନାହିଁ, ଶୀଘ୍ର ଆରମ୍ଭ ହେବ ଆର ବର୍ଷ। ଆଉ ଯାହା ହେଲା ହେଲା, ଆଉ ଛାଡ଼ନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖିବା। କ'ଣ କେମିତି ଲାଗେ ନିଶ୍ଚିତ ମତାମତ ରଖିବେ। ଆଉ ସେଟଅପ୍ ସାଙ୍ଗମାନେ କେମିତି କ'ଣ ବାଜୁଥିଲା ନିଶ୍ଚିତ ଟିକେ କମେଣ୍ଟ କରିବେ। ଓକେ, ସେଟଅପ୍ କେମିତି ବାଜୁଥିଲା ନିଶ୍ଚିତ କମେଣ୍ଟ କରିବେ, ଯେଉଁମାନେ ଆସିଥିଲେ ଜାଗା ଉପରକୁ। ଆଉ ଯେଉଁମାନେ ତ ଭିଡ଼ିଓ ଦେଖିକି ଯାହା ଯାହା କମେଣ୍ଟ କରିବେ, ଛାଡ଼। ଆଉ ଏଇଛି କଥା ରହୁଛି, ପୁଣି ଦେଖା ହେବା ଆଗାମୀ ଭିଡ଼ିଓରେ। ଆଉ ହଁ, କ୍ଷମା ଚାହୁଁଛି, ଦୁଇଟା ଭିଡ଼ିଓ ଆଗ ସୁଟ୍ କରିଥିଲି, ସେ ଭିଡ଼ିଓ ଆ ପରେ ପକେଇବି। ଭାବିଥିଲି ଆ ପୂର୍ବରୁ ପକେଇଦେବି, ମେଳନ ଭିଡ଼ିଓ ପଛରେ ପକେଇବି, ମାନେ ଜମାଣ ଭିଡ଼ିଓ, ତ ସେ ଭିଡ଼ିଓ ପଛରେ ପକେଇବି। ଓକେ, କାହିଁକି ନା ଯେହେତୁ ଭିଡ଼ିଓ ମୋର ମାନେ ମେଳନ ଭିଡ଼ିଓଟା ଆଗ ନ ପକେଇଲେ ଆପଣଙ୍କର କମେଣ୍ଟ ଆସିଯିବ, କାହିଁକିନା ମେଳନ ଭିଡ଼ିଓ କାହିଁ ଆଗ ପକେଇଲେନି, ମାନେ ଜମାଣ ଭିଡ଼ିଓ ଆଗ। ଜମାଣ ଭିଡ଼ିଓ ଛାଡ଼ିଦେବି, ବାକି ଯେଉଁ ଦୁଇଟା ବାହାଘରିଆ ପ୍ରୋଗ୍ରାମ୍ ଭିଡ଼ିଓ ଅଛି ତ ଆ ପରେ ଦେବି। ଆଉ ପୂର୍ବରୁ ପକେଇବା କଥା, ଦେଖିଥିବେ କହୁଥିଲି ବ୍ଲଗ୍ ଆରମ୍ଭରୁ ସାଉଣ୍ଡ କାମରେ ଲାଗିଲୁ, 2 ଦିନ ଗଲା। ଆଉ ନା ମୁଁ ୱାର୍କଆଉଟ୍ କରିବାକୁ ଯାଇଛି ନା ଏପଟେ ବ୍ଲଗ୍ ଏଡ଼ିଟ୍ କରି ପକେଇ ପାରିଛି, 2 ଦିନ ବନ୍ଦ, କ୍ଷମା ଚାହୁଁଛି। ଏଇ ଯେଉଁ ବ୍ଲଗ୍ଟା ଦେଖିଲେ, ଏପଟେ ନେକ୍ସଟ କଣ୍ଟିନ୍ୟୁ ବ୍ଲଗ୍ ଆସିବ, କିନ୍ତୁ ଏଇଟା ଆପଣମାନେ ପାଇଲେ ସଜ ବ୍ଲଗ୍। ଆ ପରେ ଦୁଇଟା ଭିଡ଼ିଓ ପେଣ୍ଡିଂ ଅଛି, ବାହାଘରିଆ ଭିଡ଼ିଓ ଦୁଇଟା ବାସି ବ୍ଲଗ୍ ପାଇବେ। ଓକେ, ଟେନସନ୍ ନିଅନ୍ତୁନି, ତାପରେ ସବୁ ସଜ ବ୍ଲଗ୍ ଆସିବ। ରହିଲି, ରାତିକି ଜୁମଣ ଭିଡ଼ିଓରେ, ଆମର ମେଲଣ ଭିଡ଼ିଓରେ ଭେଟ ହେବା। ମୁଁ ଚାଲି ଟିକେ ଶୋଇବି, ଖାଇ ପିଇ ରେଷ୍ଟ ନେବି। ମେଲଣ ଭିଡ଼ିଓରେ ସନ୍ଧ୍ୟାବେଳକୁ ଭେଟ ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।